ଏଇ ସମୟରେ ମଉସା ଗୋପପୁର ଗୋପାଳୁଣୀ ମାନେ ଡାକୁଛନ୍ତି, ହେ ଘାଟିଆ ପୁଅ, ଟିକେ ଡଙ୍ଗା ଆଣିକି ଆମକୁ ଟିକେ ଆରପଟକୁ ପାରି କରିଦେଲେ ଆମେ ଆମର ଯିବୁ ବେପାର କରିବା ପାଇଁ ମଥୁରା ହାଟକୁ। ଏଇ ସମୟରେ କେମିତି ଡାକୁଛନ୍ତି? ଆରେ ପିଲା ନାଉରି ଘାଟ କରି ଦେ ପାରି, ଘାଟ କରି ଦେ ପାରି, ମଥୁରା ହାଟକୁ ଯିବୁ ହେଉଛି ଡେରି। ଗୋପପୁର ଗୋପାଳୁଣୀ ମାନେ କହୁଛନ୍ତି, ଏ ନାଉରି ପୁଅ, ଆମକୁ ଟିକେ ପାରି କରିଦେବେ, ଆମେ ମଥୁରା ହାଟକୁ ଯିବୁ।
ହାଟକୁ ଯିବୁ।
ହେଲେ ତମେ ମଥୁରା ହାଟକୁ ଯିବ, ମୋ ଘାଟ ଅନୁକୂଳ ହେଇନାହିଁ।
କାହିଁ ତୁ ବାପା ଏତେ ହଁ,
ହଁ,
ତେବେ
ପଇସା ନଦେଲେ ପାରି କରିବିନି।
ବାରେ ଆମେ ପଇସା ପତ୍ର କୋଉଠୁ ଆଣିବୁ?
ଆଉ
ଆମେ ହାଟରେ ବେପାର କରି ଆସିଲେ ତମ ପଇସା ଆମେ ଦେଇଦେବୁ।
ତୁମେ ଜଣେ ଚାରି ପଇସା ଦେଲେ ନାରୀ, କେବେ କରିବି ଚାରି, କାଟ ମୁଠି ଘୋଡ଼ା ପିଠି କଠିନ ଭାରି। ଘାଟ ମୋର ଅନୁକୂଳ ହେଇନାହିଁ, ତମେ ହେଲଣି ଚାରି ଜଣ, ତମେ ଯଦି ଅନୁକୂଳ ନ କରିବ ମୁଁ କେବେ ପାରି କରିପାରିବି ନାହିଁ ତମକୁ।
ଆରେ ପଇସା କୋଉଠୁ ଆଣିବା?
ବୋଲେ ମୁଁ ତ ଦୁଧ ଦହି ବେପାର କରିନାହିଁ। ମୋ ଛୁଆ ତ ସବୁବେଳେ କହନ୍ତି ଆଇଲେ ବହୁତ ଚକୋଲେଟ ଖାଇବୁ।
ବୋଲେ ମୋର ତ କହୁଛନ୍ତି ଚୁଚୁମା ଖାଇବେ ବୋଲି, ମୁଁ କୋଉଠୁ ଆଣିବି
ଏହି ସମୟରେ ମଉସା ଗୋପପୁର ଗୋପାଳୁଣୀ ମାନେ କଣ କହୁଛନ୍ତି? ଏ ଗୋପପୁର ଗୋପାଳୁଣୀ ମାନେ ମୁହଁ ସମାଣିକି କଥାବାର୍ତ୍ତା କର। ଆମ ବେହେରାଣୀ ସୁନା ଚଉଁରୀ ଲଗେଇଲେ କି ରୂପା ଚଉଁରୀ ଲଗେଇଲେ ତମର କଣ ଗଲା? ତମେ କଣ ଛୋଟିଆ? ଲାଜେ ନ କର ମଣି, ଲାଜେ ନ କର ମଣି, ନୀଳ ଗଉରୁଣି ଠିକ ପାଣି, ଆମ୍ବିଳା ଦହିକି ଏବେ ଖଣ୍ଡୁଛ ଆଣି। ଆମ୍ବିଳା ଖଟା ଦହି କେହି ଦେବେନି, ବିକ୍ରି ହବନି।
ଆମେ ତମର ଆମ୍ବିଳା ଦହି, ତମର ପତଳା ମାଛ ବିକୁଛ।
ସୁଧୁ ଖଟା ଦହି, ଇଏ ଘିଅ ଟିକେ ବାସନା ନାହିଁ, ଖାଲି ଡାଲା ଘିଅ ପୁରେଇକି ବିକ୍ରି କରୁଛ। ନା କଣ ନା ଗାଈ ଘିଅ।
ସବୁ 100 ଟଙ୍କିଆ, ଖାଲି 5।
ଘିଅ ଅଛି କଣ? ଇଏ 100 ଖଣ୍ଡେ ଘିଅ ଆଉ 500 ଖଣ୍ଡେ ଡାଲା ଘିଅ ପୁରେଇକି ଦେବେ। କଣ ନା ଗୁଆ ଘିଅ।
ଆଉ ତମର ଯୋଉ କଟା ମାଛ ବେପାର
ପତଳା ମାଛ ବା ନେଇକି ଯାଉଛ ଗାଁରେ ବିକିବା ପାଇଁ, ଯୋଉ ଗନ୍ଧ ସିଏ ଭାରି ଭଲ।
ହଁ, ଆମ ମାଛ ଦେଖୁଛ, ଆମ ଦୋକାନରେ କେତେ ଭିଡ। ମାଛ ଦୋକାନରେ କେମିତି ଭିଡ ଦେଖୁଛୁ? ତମ ଦହି ପାଖେ କେଇଟା ଲୋକ ଭିଡ କହିଲୁ ଆଜିକାଲି?
ଇଏ ଆମ ଦହି ପାଖରେ ପ୍ରକାର ସବୁବେଳେ କହନ୍ତି ପେଟ ଗରମ ହେଇଗଲା।
ଆରେ ପିଲା ଘାଟିଆ କଥା କହୁ ଟାଟିଆ, କଥା କହୁ ଟାଟିଆ, ରଜାକୁ କହିଲେ ଭାଙ୍ଗି ଦେବେ ପିଆ। ତମେ ନନ୍ଦରାଜା ଏକା କରିବ, ନନ୍ଦରାଜା ମତେ ମାରିବେ ଆଉ ମୁଁ ଛାଡିବି?
ଆଉ କଣ କରିବା?
ମୁଁ କଣ ଡରୁଛି ନା କଣ?
ସିଏ ହଉଛନ୍ତି ରାଜା, ତମେ ହେଲା ପ୍ରଜା।
ରାଜା। ହଁ
ଆମେ ସେମାନଙ୍କୁ ଯାଇ କହିବୁ ଆମକୁ ତମେ ଏମିତି ଖରାପ ଜିନିଷ ଦେଇଛ।
ଇଏ ସାର ନାଉରି ସେଇ ଏଥରେ କହୁଛି ରାଜା କହିବ।
ତମ ବେକରେ ରସି ଲଗେଇକି ଭାସି ଦେଇଦେବେ।
ହଁ,
ତୋ ପିଠି ହାଡ଼ ଭାଙ୍ଗିବେ ବାଇଟା।
ସବୁବେଳେ ବାଡି ପୋଷା ବାଡି ପୋଷା କଣ କହୁଛୁ?
ବାଡ଼ି ଭାଷା ଭଲ ଭାଷା।
ଶଳା ବାଡି ପୋଷା କଣ?
ଏଇଠି କଣ ବଉଳ କଲେ ବଉଳ ଭଲ ଭାଷା କି?
ବାଡ଼ି ଭାଷା ଭଲ ଭାଷା। ଭଲ ଭାଷା ମୁଁ କହୁଛି ଶୁଣ।
ଆଉ କେମିତି କଣ ଭଲ ଭାଷା?
ମାନେ ଆମେ ଧର ଅଙ୍ଗନବାଡ଼ିରେ ଚାକିରି କରିଛେ କି ଯୋଉ ମାଇକ୍ରୋ ଫାଇନାନ୍ସ ଡ୍ୟୁଟି କରୁଛେ, ଧର ବ୍ୟାଙ୍କକୁ ଗଲୁ ପଇସା ଉଠେଇବା ପାଇଁ, ଯୋଉ ରୋଷେଇ କରିଦେଇ ସକାଳେ ଯାଇଛୁ, ଯଦି ଡେରି ହେଇଗଲା ତାକୁ କହନ୍ତି ହାତରେ ବାଡ଼ି ଖାଅ, ମାନେ ବାଡ଼ି ଖିଆ। ଯୋଗଣିଖିଆ ମାନେ ବିଲରୁ ଯୋଉ ଗଣିକ ଆଣିଥିବ ସେଇ ଗଣିକ ଖାଅ। ଯୋଗଣିଖିଆ ବାଡ଼ି ଖିଆ। ଆଉ କଣ
ଧନ୍ୟ ଧନ୍ୟ ତ ଜନମ ଶ୍ରୀକ୍ଷେତ୍ର ଗଡ଼ି ତୋ ମା ହେଇଥିଲା କା। ଜାତି ଭେଦାଭେଦ ଆଉ କିଛି ରହିବ ନାହିଁ। ତାପରେ ମହାପୁରୁଷ କଣ କହିଲେ? କଣ କହିଲେ ଜାଣିଛୁ? ଜାଣିନ ନା ନାଇଁ? ହଁ, ଜାଣିନ। ଉତ୍ଥାନ ହୋଇବ କାଳ।